ଅସହାୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି ଅସୁସ୍ଥ ମାଆ ଓ ପୁଅ। ଅର୍ଥ ସାଜିଛି ବାଧକ। ଅସହାୟ ପୁଅ ରାଜେନ୍ଦ୍ର ଗୋଛାୟତ ପାରାଲିସ୍ ରୋଗରେ ଆକ୍ରାନ୍ତ ହୋଇ ପଡ଼ି ରହିଥିବା ବେଳେ 60 ବର୍ଷୀୟ ମା ମଲ୍ଲୀ ଗୋଛାୟତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇ ଓଳି ଭଲରେ ଖାଇପାରୁନଥିବା ମା କାନ୍ଧରେ ପଡ଼ି ରହିଛି ପାଟି ଖୋଲି ପାରୁନଥିବା ରୋଜଗାରିଆ ପୁଅ।
ସେଇଠି ବାଙ୍କା ବଜାର ଘର, କାରୁଆ ସାହି। ଆଉ ଆମେ ମାଆ ପୁଅ ଦୁଇଟି ସେ ମଝିଆରୀ ଜାଗାରେ ରହିଛୁ। ଆମର ଜାଗା ବାଡ଼ି ଘର ଦ୍ୱାର କିଛି ନାହିଁ। ସେ ରୋଜି ରୋଜଗାର କରେ, ମା ଛୁଆ ଦୁଇ ଜଣ ଚଳୁ। ଆଉ ସେ 3 ମାସ ହେଲା ଘରେ ପଡ଼ିଛି, ଔଷଧ ପାଣିକି ପଇସା ବି ହେଉନି। ଏ ମାଗି ଯାଚି କେତେ ଦେମି, ଯାହା ମାଗି ଯାଚିକି ଦେଉଛି, ଘରେ ପଡ଼ିଛି। ଆଉ ଆମେ ଚଳିପାରୁନୁ। 500 ଟଙ୍କା ଭତ୍ତା ପାଉଛି, 5-10 କିଲୋ ଚାଉଳ ପାଉଛି, ଆଉ କିଛି ପାଉନୁ। ସରକାରୀ ଆମକୁ କିଛି ସାହାଯ୍ୟ ହୁଅନ୍ତୁ।
ଭଦ୍ରକ ପୌରାଞ୍ଚଳ 25 ନମ୍ବର ୱାର୍ଡ କାଡୁଆ ସାହିର ଗ୍ରାମର ଦିନମଜୁରିଆ ରାଜେନ୍ଦ୍ର ଗୋଛାୟତ, ତାଙ୍କର ବୟସ 53। ଆଜକୁ 3 ମାସ ତଳେ ହଠାତ୍ ତଳେ ପଡ଼ି ମୁଣ୍ଡ ମାଡ଼ ହୋଇଯାଇଥିଲା। ଗ୍ରାମବାସୀଙ୍କ ସହଯୋଗରେ କଟକ ବଡ଼ ମେଡ଼ିକାଲରେ ଚିକିତ୍ସିତ ହେଉଥିଲେ। ଅର୍ଥ ଅଭାବରୁ ଭଦ୍ରକ ମେଡ଼ିକାଲ ଫେରିଥିଲେ। ପରେ ପରେ ଶରୀରର 50 ଭାଗ ଅଙ୍ଗ ଅଚଳ ହୋଇପଡ଼ିଥିଲା। ଏବେ ସେ ଘରେ ରହି ଚିକିତ୍ସିତ ହେଉଛନ୍ତି, ମାତ୍ର ଅର୍ଥ ଅଭାବରୁ ଔଷଧ କିଣି ପାରୁନାହାନ୍ତି। ଏହି ପରିପ୍ରେକ୍ଷୀରେ ତାଙ୍କ ମା ଗ୍ରାମବାସୀଙ୍କ ସହାୟତାରେ ନିଜ ପେଟ ପୋଷିବା ସହ ପୁଅର ଔଷଧ ଖର୍ଚ୍ଚ ବହନ କରିବା କଷ୍ଟକର ହୋଇପଡ଼ିଛି। ସରକାରୀ ସହାୟତା କହିଲେ ମାର ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା ଓ 10 କେଜି ଚାଉଳ, ଏତିକିରେ ଚଳିବା ସମ୍ଭବ ନୁହଁ। ସରକାରୀ ସହାୟତା ବା କୌଣସି ସାମାଜିକ ଅନୁଷ୍ଠାନରୁ ସାହାଯ୍ୟ ମିଳିପାରିଲେ ତାଙ୍କ ପୁଅ ସୁସ୍ଥ ହୋଇ ଫେରିବେ ବୋଲି ମା ମଲ୍ଲୀ ଗୋଛାୟତ ଆକୁଳ ନିବେଦନ କରିଛନ୍ତି। ପରିବାର ବୁଝାଇଲେ ମା ପୁଅ ଦୁଇ ଜଣ। ରାଜେନ୍ଦ୍ରଙ୍କ ସ୍ତ୍ରୀ ଆଜକୁ 20 ବର୍ଷ ତଳୁ ଛାଡ଼ି ଅନ୍ୟ କେଉଁଆଡ଼େ ରହୁଛନ୍ତି। ଅସହାୟ ମା ପୁଅଙ୍କୁ ଦୈବ ସାହା।
ସେ ପରା ମାଗି ଯାଚିକି ସେ ବୁଢ଼ୀ ଏବେ ଆଣିକି ଦେଉଛି, ସେ ପୁଅକୁ ଖୋଉଛି। ଆଉ କ'ଣ କରିବ ସେ ବୁଢ଼ୀ? ଦୁଇ ଟାଇମ୍ ଯାଉଛି, ପନିପରିବା ଆଣୁଛି, ପଇସା ପତ୍ର ଆଣୁଛି, ନିଜ ଖାଦ୍ୟ ବି କରୁଛି। ଆଉ କେହି ବି ପଇସା ଦେଲା ସେ ମେଡ଼ିସିନ ଆଣିକି ଦେଉଛି ସେ ପୁଅଟାକୁ। ଆଉ କ'ଣ ରହିପାରୁନାହାନ୍ତି ଲୋ ବା, କେଉଁଠି କିଏ ଦେବ ଏତେ ଲେଖା? ଏ ବୁଢ଼ୀଟି ରାତି ଖାଉନି, ଯାହା ଆଣୁଛି ସେଇ ପୁଅଟିକି ଖୋଉଛି।
ଘଡ଼େଇ, ୱାର୍ଡ଼ ନମ୍ବର 25, ମ୍ୟୁନିସିପାଲିଟି ଏରିଆ, ଭଦ୍ରକ। ଏଇ ଯେଉଁ ରାଜେନ୍ଦ୍ର ଗୋଛାୟତ 3 ମାସ, ଦୀର୍ଘ 4 ମାସ ତଳେ ତାଙ୍କର ଅଚାନକ ପ୍ରେସର, ହାଇ ପ୍ରେସର ହେଇଗଲା। ହାଇ ପ୍ରେସର ହେଇଯିବାରୁ ତାଙ୍କର ବ୍ରେନ୍ର ଭେନ୍ ଗୋଟେ ଫାଟିଯାଇଛି, ନଷ୍ଟ ହେଇଯାଇଛି ତାଙ୍କର। ତାକୁ ଆମେ କଟକ ନେଇକି ଯାଇଥିଲୁ, ଦେଖେଇଥିଲୁ ଆମ ଗ୍ରାମବାସୀ ତରଫରୁ। ନେଇକି ଗଲା ପରେ ଆମେ ତାକୁ ସେଠୁ କଟକରୁ 7 ଦିନ ରଖି, 4 ଦିନ ରଖିକି ଆମେ ନେଇକି ଆସିଲୁ। ନେଇକି ଆସି ସାରିଲା ପରେ ଏଠି ତାକୁ ଆଡ଼ମିସନ୍ କଲୁ ଆମ ଭଦ୍ରକ ହସ୍ପିଟାଲରେ। ତାପରେ ଭଦ୍ରକ ହସ୍ପିଟାଲରୁ ଆଣିକି ରିକଭରି କିଛି ନହେଲା, ନେଇକି ଆସିକି ଆମେ ତାକୁ ଗାଁର ଚାନ୍ଦା ଚପଟ କରି, ତା ମାଆ କିଛି ମାଗି ଯାଚିକି ଆଣିକି ତାକୁ ଆମେ ପୁଣି ନେଇକି ଗଲୁ, ପ୍ରାଇଭେଟ୍ ଡକ୍ଟର ଦେଖେଇଲୁ। ଦେଖେଇ ସାରିଲା ପରେ ବର୍ତ୍ତମାନ ଆଉ ତା'ର ମେଡ଼ିସିନ ଆଉ କେହି ମାନେ ଆଜ୍ଞା ସମସ୍ତେ ତ ଅସୁବିଧାରେ ଅଛନ୍ତି କରୋନା ପାଇଁ। ସିଏ ବର୍ତ୍ତମାନ କ'ଣ କରୁଛନ୍ତି ନା ତାଙ୍କର ମେଡ଼ିସିନ ଫେଡ଼ିସିନ ଖାଇବା ବହୁତ ଅସୁବିଧା ହେଉଛି। ଯଦି ସରକାର ତାଙ୍କୁ ନଜରରେ ରଖନ୍ତେ ରାଜେନ୍ଦ୍ର ଗୋଛାୟତକୁ, ମା ବୁଢ଼ୀଟେ, ସେ ନିଜେ ଆଣିକି ଖଟିକି ତାଙ୍କ ମାଆକୁ ପୋଷନ୍ତି ଏବଂ ସେ ତାଙ୍କର ଜୀବନଯାପନ କରନ୍ତି।
ଆପଣ ସହଯୋଗର ହାତ ବଢ଼ାଇବାକୁ ଚାହୁଁଥିଲେ ସ୍ଥାନୀୟ ଯୁବକ ପ୍ରଦୀପ ଘଡ଼େଇଙ୍କୁ ଯୋଗାଯୋଗ କରିପାରନ୍ତି। ନମ୍ବର ହେଲା 9348324900। ଆଉ ଥରେ କହି ରଖୁଛୁ, 9348324900। ଭଦ୍ରକରୁ ପ୍ରକାଶ ସ୍ୱାଇଁଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।